ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲଲାଟ କେଶରୀ ନାୟକ। ଆଜି ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଗ୍ରହ ପୀଡ଼ାରୁ କିଭଳି ଆମେ ରକ୍ଷା ପାଇବା, ଯାହା ଲାଲ କିତାବରେ ତା'ର ପ୍ରତିକାର ରହିଛି। ଆମେ ସେ ପ୍ରତିକାରକୁ ଅବଲମ୍ବନ କରି ଗ୍ରହମାନଙ୍କ ଦ୍ୱାରା ଯେଉଁ ସମସ୍ୟା ରହୁଛି ତା'ର ସରଳ ସମାଧାନ କରିପାରିବା। ପ୍ରଥମେ ଦେଖିବା ରବି ମହାଗ୍ରହ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ମୋର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ ରବି ମହାଗ୍ରହ। ରବି ମହାଗ୍ରହ ଯଦି ଜନ୍ମଜାତକରେ ଖରାପ ସ୍ଥିତିରେ ଥାଆନ୍ତି ବା ମହାଦଶା ଅନ୍ତର୍ଦଶା ସମୟରେ ଆପଣମାନଙ୍କୁ ସମସ୍ୟା ଦେଉଛନ୍ତି, ତେବେ ଆପଣ କିଭଳି ଜାଣିବେ ରବି ମହାଗ୍ରହ ଖରାପ ଅଛନ୍ତି ବୋଲି? ଯଦି ଶରୀରରେ ସମସ୍ୟା ଦେଖାଦିଏ, ଆପଣଙ୍କର ହାର୍ଟ ଜନିତ ସମସ୍ୟା ଯଦି ଦେଖାଦିଏ, ମୁହଁରେ ଛେପ ଯଦି ବାରମ୍ବାର ଆସେ, ହାଡ଼ରେ ଯଦି ଦରଜ ହୁଏ, କାର୍ଯ୍ୟକ୍ଷେତ୍ରରେ ଯଦି ନିଜର ଉପରିସ୍ଥ କର୍ମଚାରୀ ବା ନିଜର ବସ୍ଙ୍କ ସହିତ ସମ୍ପର୍କ ଯଦି ଖରାପ ହୁଏ ବା ପିତା ପୁତ୍ରରେ ଯଦି ବିବାଦ ଦେଖାଦିଏ, ତେବେ ଆପଣ ଜାଣିବେ ରବି ମହାଗ୍ରହ ଖରାପ ସ୍ଥିତିରେ ଅଛନ୍ତି ବା ରବିଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ରହୁଛି। ଏହାର ପ୍ରତିକାର ସ୍ୱରୂପ ଲାଲ କିତାବରେ ଯାହା ଅଛି ଯେ ପିତାଙ୍କୁ ଆପଣ ଯଥେଷ୍ଟ ସମ୍ମାନ କରନ୍ତୁ, ଭକ୍ତି କରନ୍ତୁ। ଯଦି ପିତା ମୃତ ହୋଇଯାଇଛନ୍ତି ତେବେ ବା ପିତା ଆପଣଙ୍କର ନାହାନ୍ତି, ତେବେ ପିତାଙ୍କର ଫଟୋଚିତ୍ରକୁ ଆପଣ ଘରୁ ବାହାରିବା ପୂର୍ବରୁ ନୀତିଦିନ ପ୍ରଣାମ କରନ୍ତୁ। ମୋତେ କେତେଜଣ ବ୍ୟକ୍ତି ପଚାରିଛନ୍ତି ଯେ ଏ କାର୍ଯ୍ୟ କେତେ ଦିନ କରିବୁ। ଇଏ ଯେଉଁ ସରଳ ସମାଧାନ ବା ସରଳ ଉପାୟମାନ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ କରନ୍ତି କୌଣସି ଅସୁବିଧା ହେବ ନାହିଁ। ଏ ଜିନିଷକୁ ଆପଣ କରିପାରିବେ। କିଛି କାର୍ଯ୍ୟ କରିବା ପୂର୍ବରୁ ମଧ୍ୟ ଆପଣ ସାମାନ୍ୟ ଉଷୁମ ପାଣି ପିଅନ୍ତୁ। ଇଏ ହେଲା ରବି ମହାଗ୍ରହଙ୍କର ସମସ୍ୟା ଏବଂ ସମାଧାନ। ବର୍ତ୍ତମାନ ଦେଖିବା ଚନ୍ଦ୍ର। ଚନ୍ଦ୍ରଙ୍କର ଯଦି ସମସ୍ୟା କିଛି ରହିଛି ତେବେ ଆପଣ ଜାଣିବେ ମାଆଙ୍କ ସହ ସମ୍ପର୍କ ଖରାପ ହେବ ବା ଖରାପ ହେଉଥିବ, ମାଆଙ୍କର ଦେହ ଖରାପ ରହିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଆପଣଙ୍କର ଶ୍ରବଣ ଶକ୍ତି କମଜୋର ହେଇଯିବ, ଦୃଷ୍ଟିଶକ୍ତି ମଧ୍ୟ କମଜୋର ହେଇଯିବ, ଆପଣ ସ୍ୱାଦ ଆଉ ସୁଗନ୍ଧ ବାରିବାରେ ଟିକେ କଷ୍ଟ ଅନୁଭବ କରିବେ ବା ଶୀଘ୍ର ଆପଣ ବାରିପାରିବେ ନାହିଁ। ଏସବୁ ଥିଲେ ଆପଣ ଜାଣିବେ ଚନ୍ଦ୍ରଙ୍କର ଖରାପ ପ୍ରଭାବ ଅଛି। ତେଣୁ ଆପଣ ପ୍ରଥମ କଥା ହେଉଛି ଆପଣ ପାଣି ନଷ୍ଟ କରନ୍ତୁ ନାହିଁ। ଯେତିକି ପାଣି ଦରକାର ସେତିକି ପାଣି ୟୁଜ୍ କରନ୍ତୁ। ଅନ୍ନେସେସରି ଆପଣ ପାଣି ୱେଷ୍ଟ କରନ୍ତୁ ନାହିଁ। ବଡ଼ ମାଆଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରନ୍ତୁ। ବଡ଼ ମା ମାନେ କିଏ? ଆପଣଙ୍କର ନିଜର ମା ହୁଅନ୍ତୁ ବା ଗ୍ରାଣ୍ଡ ମଦର ହୁଅନ୍ତୁ ବା ବଡ଼ ମା ହୁଅନ୍ତୁ ବା ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ତାଙ୍କର ଚରଣ ସ୍ପର୍ଶ କରି ଆପଣ ଯେତେବେଳେ ବି ପ୍ରଣାମ କରୁଛନ୍ତି ଚରଣକୁ ସ୍ପର୍ଶ କରି ପ୍ରଣାମ କରନ୍ତୁ। ମାଆର ଆଶୀର୍ବାଦ ନେବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ମାଆଙ୍କୁ ସମ୍ମାନ କରନ୍ତୁ, ମାଆଙ୍କୁ ଭକ୍ତି କରନ୍ତୁ। ଇଏ ଥିଲା ଚନ୍ଦ୍ର। ବର୍ତ୍ତମାନ ଦେଖିବା ମଙ୍ଗଳ। ମଙ୍ଗଳ ଯଦି ଆପଣଙ୍କର ଖରାପ ପ୍ରଭାବ ଦେଉଛନ୍ତି ତେବେ ହାତରୁ ସମ୍ପତ୍ତି ହାତ ଛଡ଼ା ହେଇଯିବାର ସମ୍ଭାବନା ଅଛି ବା ଜମିବାଡ଼ି ସମ୍ପତ୍ତି ଏସବୁରେ ଆପଣଙ୍କର ବାଦ ବିବାଦ ଦେଖାଦେବ। ସନ୍ତାନର ମଧ୍ୟ ମୃତ୍ୟୁ ହେଇଯିବାର ସମ୍ଭାବନା ଅଛି ବା ସନ୍ତାନ ନହେବା ମଧ୍ୟ ଆପଣଙ୍କର ସମସ୍ୟା ଦେଖାଦେବ। ସନ୍ତାନ ସନ୍ତତି କୌଣସି ହେବେ ନାହିଁ। ଆଖି ଆପଣଙ୍କର କମଜୋରି ହେଇଯିବ, ଆଖି ତଳେ କଳା ପଡ଼ିବ, ଶରୀରରେ ଦୁର୍ବଳତା ଅନୁଭବ କରିବେ, ସନ୍ତାନ ଉତ୍ପତ୍ତିରେ ମଧ୍ୟ ଆପଣ ଅକ୍ଷମ ଅନୁଭବ କରିବେ। ତେଣୁ ଏସବୁ ଯେଉଁ ସନ୍ତାନ ବା ଜମିବାଡ଼ି ଆପଣ ମୋଷ୍ଟଲି ଯଦି ଦେଖିବେ, ସନ୍ତାନ କ୍ଷେତ୍ରରେ ଏବଂ ଜମିବାଡ଼ି ସମ୍ପତ୍ତି କ୍ଷେତ୍ରରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ପ୍ରତ୍ୟେକ କଥାରେ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଦେଖାଦେବ। ଏହାର ସରଳ ଉପଚାର ପାଇଁ ବା ସରଳ ଉପାୟ ପାଇଁ ଲାଲ କିତାବରେ ଯାହା ଅଛି, ଆପଣ ଛୋଟ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା ସମ୍ମାନ କରନ୍ତୁ। ଏ ହେଉଛି ପ୍ରଥମ ଉପାୟ। ଏବଂ ଆଖି ତଳେ ଆପଣ କଳା ଲଗେଇବେ। ଏଇଟା ଟିକେ ଆପଣମାନଙ୍କ ପାଇଁ କଷ୍ଟ ହେଇପାରେ। ଆଖି ତଳେ କଳା ଲଗାଇବା ଆପଣ ହାସ୍ୟାସ୍ପଦ ହେଇପାରନ୍ତି, କିନ୍ତୁ ଆଖି ତଳେ କଳା ଲଗାଇବା ଦ୍ୱାରା ସାଇଣ୍ଟିଫିକାଲି ବିଭିନ୍ନ ପ୍ରକାର ରିଜନ୍ ରହିଛି। ଆଖିର ପାୱାର ବଢ଼ିବ, ଆଖି ସୁଦୃଢ଼ ହେବ, ଆଖି ଆପଣଙ୍କର ଆଖିର ଚାରି ସାଇଡ଼୍ ଆପଣଙ୍କର ମଧ୍ୟ ସୁଦୃଢ଼ ହେବ। ଏସବୁ ବୈଜ୍ଞାନିକ କାରଣ, ସେଗୁଡ଼ା ସବୁ ଆଲୋଚନା କରିବା କଥା ନୁହଁ। ଯଦି ଆପଣ କଳା ଲଗାଇବା ପାଇଁ ଅକ୍ଷମ ଅନୁଭବ କରୁଛନ୍ତି, ଆପଣ ରାତିରେ କଳା ଲଗାଇ ଶୁଅନ୍ତୁ ଏବଂ ସକାଳୁ ତାକୁ ଧୋଇଦେବେ। ଇଏ ଥିଲା ମଙ୍ଗଳଙ୍କର ଉପାୟ। ବର୍ତ୍ତମାନ ଦେଖିବା ବୁଧ। ବୁଧଙ୍କର ଯଦି ସ୍ଥିତି ଖରାପ ଅଛି, ତେବେ ଆପଣଙ୍କର ଦାନ୍ତ ଖରାପ ହେଇଯିବ, ଘ୍ରାଣ ଶକ୍ତି କମିଯିବ, ସେକ୍ସୁଆଲ୍ ପାୱାର ମଧ୍ୟ କମିଯିବ। ତେଣୁ ବୁଧଙ୍କର ଉପାୟ ବା ଉପଚାର ପାଇଁ ଲାଲ କିତାବ ଅନୁଯାୟୀ ଆପଣ ପ୍ରଥମ କଥା ଦାନ୍ତକୁ ଫିଟିକିରିରେ ନିତିଦିନ ସଫା କରନ୍ତୁ। ଦାନ୍ତ ଯେତେ ସଫା ରହିବ, ଆପଣ ବୁଧ ସେତେ ଠିକ୍ ରହିବେ। ଏବଂ ନାକ ଫୋଡ଼େଇବେ, ଏ କଥାଟା ଆପଣଙ୍କୁ ଟିକେ ଅସୁବିଧା ପକାଇପାରେ। ତେଣୁ ଆପଣ ଦାନ୍ତକୁ ଫିଟିକିରିରେ ସଫା କରିବା ନିହାତି ଦରକାର। ଯଦି ସମ୍ଭବ ପାରାଙ୍କୁ କିଛି ଗହମ ନିତିଦିନ ଆପଣ ଖାଇବା ପାଇଁ ଦେଇପାରିବେ ବା ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ହେଉ ବା କୌଣସି ମିଠା ଜିନିଷ ଆପଣ ଖାଇବାକୁ ଦେଇପାରନ୍ତି। ଇଏ ଥିଲା ବୁଧଙ୍କର ପ୍ରତିକାର। ଏବେ ଦେଖିବା ଗୁରୁ ବା ବୃହସ୍ପତି। ଯଦି ବୃହସ୍ପତିଙ୍କର ଖରାପ ପରିସ୍ଥିତି ବା ଖରାପ ସ୍ଥିତି ରହୁଛି, ଯାହାଦ୍ୱାରା ଆପଣଙ୍କର ମୁଣ୍ଡବାଳ ଝଡ଼ିବା, ଗଳାରେ ସମସ୍ୟା ଦେଖାଦେବା, ସୁନା ହଜିଯିବାର ସମ୍ଭାବନା ମଧ୍ୟ ବିଶେଷ ଭାବରେ ରହିଛି। ଶିକ୍ଷାରେ ସମସ୍ୟା। ଶିକ୍ଷାରେ ସମସ୍ୟା ମାନେ ଆପଣଙ୍କର ଧର 14 ବର୍ଷ 15 ବର୍ଷରେ ମାଟ୍ରିକ ପାସ୍ କରିବା କଥା, ଆପଣଙ୍କୁ 20 ବର୍ଷ ହେଇଯିବ, ମାଟ୍ରିକ ପାସ୍ କରିପାରିବେ ନାହିଁ। ସଞ୍ଚିତ ଧନ ବ୍ୟୟ ହେଇଯିବା, ଏସବୁ ସମସ୍ୟା ବୃହସ୍ପତିଙ୍କ ଦ୍ୱାରା ଦେଖାଦେବ। ଯଦି ବୃହସ୍ପତି ଖରାପ ଥାଆନ୍ତି ବା ଦଶା ମହାଦଶା ସମୟରେ, ମହାଦଶା ଅନ୍ତର୍ଦଶା ସମୟରେ ଯଦି ଖରାପ ଥାଆନ୍ତି, ଏସବୁ ସମସ୍ୟା ଦେଖାଦେବ। ତେବେ ଆପଣ ମଥାରେ ଚନ୍ଦନ ବା କେଶରର ତିଲକ ଆପଣ ପ୍ରତ୍ୟେକ ଦିନ ଲଗାନ୍ତୁ। କୌଣସି କାମ କରିବା ପୂର୍ବରୁ ନାକକୁ ପୋଛି ଦିଅନ୍ତୁ। ନାକକୁ ଏଇଭଳି ଭାବରେ ଆପଣ ପୋଛି ଦେଇ ପାରିବେ, ହାତରେ ଖାଲି ପୋଛିଦେଲେ ବି ଚଳିବ। ଏବେ ଦେଖିବା ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ସ୍କିନ୍ରେ ସମସ୍ୟା ଦେଖାଦେବ, ସ୍କିନ୍ ରିଲେଟେଡ଼୍ ଡିଜିଜ୍ ଆପଣଙ୍କର ଦେଖାଦେବ, ଇନଫର୍ଟିଲିଟି ମଧ୍ୟ ଦେଖାଦେଇପାରେ ବା ସ୍ପର୍ମର କିଛି ସମସ୍ୟା ରିଲେଟେଡ଼୍ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆଙ୍ଗୁଠି କମଜୋରି ହେଇଯିବ, ସ୍ୱପ୍ନ ଦୋଷ ଦେଖାଦେବ। ଯଦି ଆପଣ ଗ୍ରୋଇଂ ଷ୍ଟେଜ୍ରେ ଅଛନ୍ତି, ସ୍ୱପ୍ନ ଦୋଷ ଦେଖାଦେବ। ତେଣୁ ଶୁକ୍ରଙ୍କୁ ଆମେ ଯଦି ଠିକ୍ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ସଫା ସୁତୁରା କପଡ଼ା ପିନ୍ଧନ୍ତୁ। ଯେକୌଣସି ବସ୍ତ୍ର ପରିଧାନ କରୁଛନ୍ତି, ତାକୁ ସଫା ନିଟ୍ ଆଣ୍ଡ କ୍ଲିନ୍ ବସ୍ତ୍ର ପିନ୍ଧିଲେ ଆପଣଙ୍କର ଶୁକ୍ର ଆକ୍ଟିଭ୍ ହେଇଯିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଖାଦ୍ୟରୁ ଧଳା ଗାଈକି କିଛି ଖାଇବାକୁ ଦିଅନ୍ତୁ। ଏ ହେଲା ଶୁକ୍ରଙ୍କର ସାମାନ୍ୟ ପ୍ରତିକାର। ବର୍ତ୍ତମାନ ଦେଖିବା ଶନି। ଶନି ମହାଗ୍ରହ, ଯାହା ନାଁ ଶୁଣିଲେ ଆତଙ୍କ ଖେଳିଯାଏ ବା ଭୟ ସୃଷ୍ଟି ହୁଏ। ଏହାଦ୍ୱାରା କ'ଣ ହେବ ନା ତିଆରି ହେଇଥିବା ଘର ଭାଙ୍ଗିଯିବାର ସମ୍ଭାବନା ଅଛି ବା ଅଧାରୁ ଦୀର୍ଘ ଦିନ ଧରି ଅଟକିଯିବ। ଯଦି ଆପଣ ଘର ତିଆରି କରୁଛନ୍ତି, ଦୀର୍ଘ ଦିନ ଧରି ଅଟକି ଯିବାର ସମ୍ଭାବନା ରହିଛି। ନିଆଁ ଲାଗିଯିବା ବା ମୁଣ୍ଡବାଳ ଝଡ଼ିବା, ଏସବୁ ସମସ୍ୟା ଦେଖାଦେବ। ତେଣୁ ବବୁଲର ଦାନ୍ତକାଠି ଆପଣ ଦାନ୍ତ ଘଷିବେ ବା କୁଆକୁ କିଛି ରୁଟି ଖାଇବାକୁ ଦିଅନ୍ତୁ ବା କୌଣସି ଶନିବାର ଦିନ, କୃଷ୍ଣପକ୍ଷ ଶନିବାର ଦିନ କୌଣସି ଭିକ୍ଷୁକ ବା କୌଣସି ଦିନ ମଜୁରିଆ, ଯେଉଁମାନେ ମ୍ୟୁନିସିପାଲିଟି କର୍ମଚାରୀ, ଏମାନଙ୍କୁ କିଛି ଆମିଷ ଭୋଜନ ଦେଇ ତାଙ୍କୁ କଳା ବସ୍ତ୍ର ଦାନ କରନ୍ତୁ। ଇଏ ଥିଲା ଶନି ମହାଗ୍ରହଙ୍କର ସାମାନ୍ୟ ପ୍ରତିକାର।
ଏବେ ଦେଖିବା ରାହୁ। ରାହୁଙ୍କର ଯଦି ଖରାପ ସ୍ଥିତି ବା ଖରାପ ପ୍ରଭାବ ରହୁଛି, ତେବେ ପାଳିତ କୁକୁରର ମୃତ୍ୟୁ ହେଇଯିବାର ସମ୍ଭାବନା ଅଛି, ନଖ କଳା ପଡ଼ିଯିବ, ବୁଦ୍ଧିଭ୍ରଷ୍ଟ ହେବ, ଆପଣଙ୍କର ଶତ୍ରୁମାନଙ୍କ ସଂଖ୍ୟା ବଢ଼ିଯିବେ। ଏଇସବୁ ହେଲେ ଆପଣ ଜାଣିବେ ରାହୁ ଖରାପ ଅଛି। ତେଣୁ ରାହୁଙ୍କୁ ଠିକ୍ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଆପଣ ଯୌଥ ପରିବାରରେ ରହିବା ପାଇଁ ଚେଷ୍ଟା କରିବେ। ଯଦି ବା ଯୌଥ ପରିବାରରେ ରହିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଆପଣ ଯଦି ଯୌଥ ପରିବାରରେ ସମସ୍ତଙ୍କ ମନକୁ ନେଇ ବା ସମସ୍ତଙ୍କ ସହ ମିଶିକି ରହିଲେ, ତେବେ ରାହୁଙ୍କର ପ୍ରଭାବ ପଡ଼ିବ ନାହିଁ। ଶ୍ୱଶୁର ଘର ସହିତ ସମ୍ପର୍କ ଆପଣ ଠିକ୍ ରଖନ୍ତୁ ଏବଂ ଗାଈକୁ ମଧ୍ୟ ଆପଣ ନିଜ ଖାଦ୍ୟରୁ କିଛି ଖାଦ୍ୟ ଦିଅନ୍ତୁ। ଏ ଥିଲା ରାହୁ। ଏବେ ଦେଖିବା କେତୁ। କେତୁ ଯଦି ଆପଣଙ୍କର ଖରାପ ଅଛି, ତେବେ ନଖ କଳା ପଡ଼ିଯିବ, ପରିସ୍ରାରେ ସମସ୍ୟା ଉପୁଜିବ, ସନ୍ତାନ କଷ୍ଟ ବା ସନ୍ତାନ ନହେବା ବା ଆପଣଙ୍କର ମିସକ୍ୟାରେଜ୍ ହେଇଯିବାର ସମ୍ଭାବନା ଦେଖାଦିଏ। ତେଣୁ କୁତା ବା କୁକୁର ଆପଣ ପାଳନ କରନ୍ତୁ ବା କୁକୁରକୁ ଆପଣ ପ୍ରତ୍ୟେକ ଦିନ କଳା କୁକୁରକୁ ରୁଟି ଦିଅନ୍ତୁ। ଗାଈକି ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। କାନ ଫଡ଼େଇବେ ବା କର୍ଣ୍ଣବେଧ ଆପଣ କରାଇବେ। ଏ କାନ ଫଡ଼େଇବାଟା ଆପଣଙ୍କ ପାଇଁ କଷ୍ଟ ହୋଇପାରେ, କିନ୍ତୁ ଉପରୋକ୍ତ ଉପାୟ ଆପଣ ଅବଲମ୍ବନ କରନ୍ତୁ, କୁତା ପାଳନ କରନ୍ତୁ। କୁତା ବି ଆପଣ ପାଳନ ଯଦି ନ କରିପାରୁଛନ୍ତି, ବୁଲା କଳା କୁକୁରକୁ ଆପଣ ରୁଟି ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ଗାଈକି ମଧ୍ୟ ଆପଣ ଖାଇବାକୁ ଦିଅନ୍ତୁ। ଏଇସବୁ ସାମାନ୍ୟ ଉପାୟ ଯାହା ଲାଲ କିତାବରେ ବର୍ଣ୍ଣିତ ଅଛି। ଲାଲ କିତାବ ଗୋଟେ ଅମୋଘ ଅସ୍ତ୍ର ଜ୍ୟୋତିଷ ଶାସ୍ତ୍ରର, ଯାହା ନିଶ୍ଚିତ ବହୁ ପରୀକ୍ଷିତ।